ନମସ୍କାର, ଜୟ ଜଗନ୍ନାଥ ଏବଂ ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଟପିକ୍ ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣମାନେ ତ ଥମ୍ବନେଲରୁ ଦେଖି ନିଶ୍ଚିତ ଭାବରେ ଜାଣିସାରିବେଣି ଯେ ଆଜିର ମୋର ଭିଡ଼ିଓଟି କ'ଣ ରହିଛି। ତ ଏମିତି ତ ଜାଣିଥିବେ, ବର୍ଷା ଦିନ ଯେମିତି ଚାଲିଛି, ତ ବର୍ଷା ଦିନରେ ତ ପୋକ ବହୁତ ଜଲ୍ଦି ଆମର ଚାଉଳରେ ଲାଗିଯାଆନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ମାନେ ଟିପ୍ସ ସେୟାର କରିବି, ଯାହାକି ଆମ ଚାଉଳରେ କେମିତି ପୋକ ଆଉ ଲାଗିବ ନାହିଁ ଯେମିତି। ତ ଆଉ ମୋର ଭିଡ଼ିଓଟିକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଆଜି ଦେଖୁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ, ଯାହାଫଳରେ କି ମୋର ଭିଡ଼ିଓରେ କ'ଣ ରହିଛି ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା।
ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ତ ଆମେ ଏବେ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି କ'ଣ ଭିଡ଼ିଓ ରହିଛି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଆଜିର ତ ଆମେ ଭିଡ଼ିଓଟି ରଖିଛେ ଯାହାକି ଚାଉଳରେ କେମିତି ପୋକ ଲାଗିବ ନାହିଁ। ତ ବନ୍ଧୁମାନେ, ତ ଚାଉଳରେ ତ ବର୍ତ୍ତମାନ ବର୍ଷା ଦିନ ଚାଲିଛି। ତ ବିଶେଷ କରିକି ତ ଚାଉଳରେ ପୋକ ଲାଗିବାର ମୁଖ୍ୟ କାରଣ ହେଉଛି ଥଣ୍ଡାର ପବନ। ତ ଯଦି ଆମେ ବିଶେଷ କରିକି ଥଣ୍ଡା, ବେଶୀ ଥଣ୍ଡା ଜାଗାରେ ଯଦି ଆମେ ଚାଉଳକୁ ରଖିବା, ନିଶ୍ଚିନ୍ତ ଭାବରେ ଆମର ଚାଉଳରେ ପୋକ ଲାଗିବାର ବହୁତ ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନେ ଚାଉଳକୁ ଖରାରେ ମଧ୍ୟ ଯଦି ଶୁଖେଇ ପାରିବେ, ତ ଚାଉଳରେ ଆଉ ପୋକ ଲାଗିପାରିବ ନାହିଁ ବୋଲି ମୁଁ ଆଶା କରୁଛି। ତ ମୁଁ ଆଜି ଆପଣଙ୍କୁ କେତୋଟି ଟିପ୍ସ ମଧ୍ୟ କହିବି, ଯାହାକି ଚାଉଳରେ ଆଉ ପୋକ ଲାଗିବ ନାହିଁ। ତ ପ୍ରଥମ ଟିପ୍ସଟି ହେଉଛି କିଛି ଶୁଖିଲା ଲଙ୍କା। ଆମର ତ ମାର୍କେଟରେ ଶୁଖିଲା ଲଙ୍କା ମିଳୁଛି। ଆମେ କିଛି ଶୁଖିଲା ଲଙ୍କା ନେଇ ଆସିକି ତ ଆମେ ସେହି ଯେକୌଣସି ଜାଗାରେ ଆମେ ଯେଉଁ ଚାଉଳ ରଖିଛେ, ଆଉ ଚାଉଳକୁ ସବୁବେଳେ ଏୟାର ଟାଇଟ୍ ଡବାରେ ଆମେ ରଖିବା ପାଇଁ ଚେଷ୍ଟା କରିବା। ତ ଆମେ ସେହି ଶୁଖିଲା ଲଙ୍କାକୁ ଆମେ ଚାଉଳରେ ଭଲ ଭାବରେ ପୋତିଦେବା, ଯାହାଫଳରେ କି ଆମର ଆଉ ଚାଉଳରେ ପୋକ ଲାଗିବେ ନାହିଁ କି ଆମେ ଏତେ ଅସୁବିଧାର ସମ୍ମୁଖୀନ ହେବାନି ବୋଲି ମୁଁ ଆଶା କରୁଛି। ତ ସେକେଣ୍ଡ ଟିପ୍ସଟି ହେଉଛି କିଛି ଲିମ୍ବ ପତ୍ର। ଆମେ କିଛି ଲିମ୍ବ ପତ୍ର ନେଇ ଆସିବା। ତ ସେଇ ଲିମ୍ବ ପତ୍ରକୁ ଆମେ ଚାଉଳରେ ଭଲ ଭାବରେ ରଖିଦେବା। ତ ଚାଉଳକୁ ଆମେ ତ ତା'ର ଭିତରେ କିନା ରଖିବା, କାରଣ ଚାଉଳର ଉପରେ ଖାଲି ପକାଇଦେଲେ ପୋକ ଲାଗିବ ସେ ନୁହେଁ। ତ ଆମେ ଚାଉଳର ତଳ ପର୍ଯ୍ୟନ୍ତ ହିଁ, ଯେ ପର୍ଯ୍ୟନ୍ତ ଚାଉଳଟି ରହିଥିବ ସେ ପର୍ଯ୍ୟନ୍ତ ଆମେ ସେ ଲିମ୍ବ ପତ୍ରକୁ ମଧ୍ୟ ରଖିଦେବା, ଯାହାଫଳରେ କି ଆମର ଚାଉଳର ପୋକ ଆଉ ଲାଗିବ ନାହିଁ ବୋଲି ମୁଁ ଆଶା କରୁଛି। ଥାର୍ଡ଼ ଟିପ୍ସଟି କହୁଛି, ଯାହାକି ଆମର ତ ରୋଷେଇ ଘରେ ବହୁତ ସହଜରେ ମିଳିଯିବ, ଯାହା କିଛି ରସୁଣ। ତ ଆମେ କିଛି ରସୁଣର ପାଖୁଡ଼ା ନେଇପାରିବା। ତ ସେଇ ରସୁଣର ପାଖୁଡ଼ାକୁ ଆମେ ଚାଉଳରେ ଯଦି ପୋତିଦେବା, ତ ଆମର ପୋକ ଆଉ ଲାଗିବ ନାହିଁ। ତ ନେକ୍ସଟ ଟିପ୍ସଟି ହେଉଛି ଲବଙ୍ଗ। ଆମେ ତ ଅତି ସହଜ ଉପାୟରେ ଆମେ କିଛି ଲବଙ୍ଗ ଆମର ରୋଷେଇ ଘରେ ହେଉ ନା କାହିଁକି, ଆମର ମାର୍କେଟରୁ ହେଉ ନା କାହିଁକି, ଆମେ ଯଦି କିଛି ଲବଙ୍ଗ ନେଇ ଆସିକି ଆମେ ଆମର ସେଇ ଚାଉଳରେ ଯଦି ପୋତିଦେବା, ତ ଆମର ମଧ୍ୟ ତ ଲବଙ୍ଗର ବାସ୍ନାରେ ତ ଆଉ ଚାଉଳରେ ପୋକ ଲାଗିବେ ନାହିଁ। ତ ଏମିତି କରିବା ଦ୍ୱାରା ଆମର ଚାଉଳରେ ଆଉ ପୋକ ଲାଗିବେ ନାହିଁ। ତା ସହିତ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେବା ନାହିଁ କି ଏତେ ଟେନସନ୍ରେ ରହିବା ନାହିଁ। ତ ଆମେ ଯେତେବେଳେ ମାର୍କେଟରୁ ଗୋଟେ ଚାଉଳ ଯଦି 1 କେଜି କିଣୁଛେ, ଆମର 45 ଟଙ୍କା କିମ୍ବା 50 ଟଙ୍କା, କିଏ ଯିଏ ଯେତେ ଟଙ୍କାରେ ବି କିଣୁଛି, ତ ସେ ଯେତେବେଳେ ଆମେ କିଣୁଛେ, ଯେତେବେଳେ ଚାଉଳରେ ପୋକ ଲାଗିଯାଉଛି, ଆମକୁ କେତେ କଷ୍ଟ ହେବ ଜାଣିପାରୁଛନ୍ତି ନା? ତେବେ ଆମେ ଆମର ଘରୋଇ କିଛି ଏମିତି ଟିପ୍ସ କରିବା, ଯାହାକି ଆମର ଚାଉଳରେ ଆଉ ପୋକ ଲାଗିବ ନାହିଁ। ତ ଏଇଭଳିଆ ପ୍ରୋସେସ୍ ଆପଣମାନେ ମଧ୍ୟ ଆପଣମାନଙ୍କର ଘରେ କରନ୍ତୁ, ଯଦି ଆପଣମାନଙ୍କ ଘରେ ଆପଣଙ୍କର ଚାଉଳରେ ପୋକ ଲାଗୁଛି। ତ ଆଜିର ଭିଡ଼ିଓଟି ମୋର ବନ୍ଧୁମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ଆଶା କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଜଣାଇବେ, କେବେ ବି କଞ୍ଜୁସ୍ କରିବେନି। ତ ମୁଁ ମୋର ଏବେ ଭିଡ଼ିଓଟିକି ଏଇଟା ରଖିନେଉଛି। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ଧରିକି ଆପଣମାନେ ଯେଉଁ ଭିଡ଼ିଓଟିକି ଦେଖିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୋର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ।